Welcome to Nikita Kitchen. ଆସନ୍ତୁ, ଆଜି ଆମେ ମାର୍କେଟ ଭଳି ମସଲା ଦୋସା ବନେଇବା ଏବଂ ତା ସହ ଦୁଇ ପ୍ରକାର ଚଟଣି ମଧ୍ୟ ବନେଇବା। ପ୍ରଥମେ ଗୋଟେ ବାଉଲରେ 2 କପ୍ ଅରୁଆ ଚାଉଳ ନେବା ଏବଂ 1 କପ୍ ବିରି ନେବା। ବିରି ଆପଣ ଯେତିକି ନେବେ, ତା'ର ଡବଲ୍ ଆପଣ ଅରୁଆ ଚାଉଳ ନେବେ। ଚାଉଳ ଏବଂ ବିରିକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 4-5 ଘଣ୍ଟା ପରେ ବିରି ଚାଉଳଟି ଭଲ ଭାବରେ ଭିଜି ଯାଇଛି। ଏବେ ଏସବୁକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ବନେଇ ନେବା। ବେଟରଟି ଏମିତି ବହଳିଆ ରଖିବେ, ବେଶୀ ପାଣି ଏଡ଼୍ କରିବେ ନାହିଁ। ଏଥିରେ ଲୁଣ ପରେ ଏଡ଼୍ କରିବା ଏବଂ ଏସବୁକୁ ଭଲ ଭାବରେ ଘୋଡ଼ଣୀ ଘୋଡ଼ି 7ରୁ 8 ଘଣ୍ଟା ପାଇଁ ଛାଡ଼ିଦେବା। ଆସନ୍ତୁ, ପ୍ରଥମେ ଆମେ ଚଟଣି ବନେଇବା। ତା ପାଇଁ କିଛି ଭଜା ବାଦାମ ନେବା। ସେଥିରେ କିଛି କଟା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, କିଛି ନଡ଼ିଆକୁ ଛୋଟ ଛୋଟ କରି କାଟି ସେଥିରେ ଦେବା। ଆପଣ ଚାହିଁଲେ ନଡ଼ିଆକୁ କୁରେଇ ମଧ୍ୟ ସେଥିରେ ଦେଇପାରିବେ। ସେଥିରେ ଅଳ୍ପ ପାଣି, ଗୋଟେ ଚାମଚ ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତା'ର ମଧ୍ୟ ଗୋଟେ ପେଷ୍ଟ ବନେଇବା। ଏବେ ନଡ଼ିଆର ଚଟଣି ହୋଇଗଲା। ତାପରେ ଏବେ ଟମାଟୋର ଚଟଣି ବନେଇବା। ତା ପାଇଁ ପ୍ରଥମେ ଗୋଟେ କଢ଼େଇ ବସିବା। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ତାପରେ ସେଥିରେ ଗୋଟେ ଚାମଚ ମୁଗ ଡାଲି, ଗୋଟେ ଚାମଚ ବୁଟ ଡାଲି, ଗୋଟେ କଞ୍ଚା ଲଙ୍କା, ସେଥିରେ ଛୋଟ ଛୋଟ ଦୁଇ ତିନୋଟି ଅଦା ଖଣ୍ଡ, ଦୁଇ ତିନୋଟି ରସୁଣ, ଗୋଟେ କଟା ପିଆଜ ଏବଂ ଗୋଟେ କଟା ଟମାଟୋ ସେଥିରେ ପକାଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ 2-3 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଏସବୁ ଭଲ ଭାବରେ ହୋଇଗଲାଣି, ତା'ର ମଧ୍ୟ ଗୋଟେ ପେଷ୍ଟ ବନେଇ ନେବା। ଏବେ ଚଟଣିରେ ଛୁଙ୍କ ଦେବା ପାଇଁ କିଛି ତେଲ ନେବା। ତେଲ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କା, କିଛି ଭୃସୁଙ୍ଗା ପତ୍ର, ଗୋଟେ ଚାମଚ ସୋରିଷ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଯଦି ତାତିଲା ତେଲରେ ଲଙ୍କାଗୁଣ୍ଡଟି ପକାଇବା, ତାହେଲେ ଗୁଣ୍ଡଟି ପୋଡ଼ିଯିବ ଏବଂ ଖାଇବା ପାଇଁ ଭଲ ଲାଗିବନି। ସେଇଥିପାଇଁ ଗ୍ୟାସ୍କୁ ବନ୍ଦ କରି ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଏବେ ଦେଖନ୍ତୁ, ସେସବୁ ଛୁଙ୍କକୁ ଆମେ ଦୁଇଟି ଚଟଣିରେ ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଚଟଣି ରେଡ଼ି। ଚାଲନ୍ତୁ, ଏବେ ଦୋସା ପାଇଁ ଆଳୁ ପୁର ବନେଇବା। ତା ପାଇଁ ପ୍ରଥମେ ଗୋଟେ କଢ଼େଇ ବସି ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, କିଛି ଭୃସୁଙ୍ଗା ପତ୍ର, ଗୋଟେ ଚାମଚ ଅଦା ଛେଚା, ଦୁଇ ତିନୋଟି କଟା ପିଆଜ, ଗୋଟେ ଚାମଚ ବୁଟ ଡାଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ କାଟିକି ସେଥିରେ ଏଡ଼୍ କରିପାରିବେ। ପିଆଜ ହାଲକା ଟିକେ ଭାଜିଗଲା ପରେ ସେଥିରେ ଗୋଟେ କଟା ଟମାଟୋ ପକାଇବେ। ଟମାଟୋ ପକାଇଲେ ପୁରଟି ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଟମାଟୋଟି ଟିକେ ସିଝିଗଲା ପରେ ସେଥିରେ କିଛି ଭଜା ବାଦାମ ପକାଇବା। ତାପରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ସିଝା ଆଳୁ ପକାଇବା ଏବଂ କଟା ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଆଳୁର ଷ୍ଟଫିଂଟି ଭଲ ଭାବରେ ରେଡ଼ି ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, 7-8 ଘଣ୍ଟା ପରେ ଆମେ ଆଣଟି କାଢ଼ିବା। ଆଣକୁ ଯେମିତି ଫ୍ରିଜରେ ଆପଣମାନେ ରଖିନଥିବେ, ବାହାରେ ହିଁ ରଖିଥିବେ। ଦେଖନ୍ତୁ, ଆମେ ଯେତିକି ପରିମାଣରେ ବେଟରଟି ରଖିଥିଲେ, ତା'ର କେମିତି ଡବଲ୍ ହୋଇଯାଇଛି, ପୁରା ଫୁଲି ଯାଇଛି ଏବଂ ଦୋସା ପାଇଁ ଆମ ବେଟରଟି ପୁରା ପ୍ରସ୍ତୁତ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ପାଣି ଦେଇ ତାକୁ ଭଲ ଭାବରେ ଆମେ 5 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବା। ମୁଁ ଏଇଠି ଅଧା କପ୍ ପାଣି ହିଁ ଏଥିରେ ଏଡ଼୍ କରିଛି। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ବସିବା। ସେଥିରେ କିଛି ତେଲ ଦେବା ଏବଂ ସେଥିରେ ଗୋଟେ ଚାମଚ ବେଟର ଦେଇ ତାକୁ ଗୋଲ ଗୋଲ କରି ଚକୁଳି ସେପ୍ରେ ବନେଇ ନେବା। ତା ଉପରେ କିଛି ମଧ୍ୟ ରିଫାଇନ୍ ତେଲ ଏଡ଼୍ କରିବା। ଦେଖନ୍ତୁ, ଏବେ ଦୋସାର ସାଇଡ଼୍ ସାଇଡ଼୍ କେମିତି ଲାଲ ହୋଇଗଲାଣି। ତାପରେ ମଝିରେ ଆମେ ଆଳୁର ଯେଉଁ ଷ୍ଟଫିଂ ବନେଇଥିଲେ ସେଥିରେ ଦେବା ଏବଂ ଦୁଇ ସାଇଡ଼୍କୁ ଆମେ ଫୋଲ୍ଡ କରିନେବା। ଏବେ ଆମର ଗୋଟେ ପ୍ରକାର ଦୋସା ରେଡ଼ି।
ତାପରେ ଚାଲନ୍ତୁ ଆଉ ଗୋଟେ ପ୍ରକାର ଦୋସା ବନେଇବା। ସେମିତି ତାୱାରେ ଅଳ୍ପ ତେଲ ଦେଇ ଗୋଟେ ଚାମଚ ବେଟର ଦେଇ ସେଥିରେ ଗୋଲ ଗୋଲ କରି ଚକୁଳି ବନେଇ ନେବା। ଚକୁଳିର ଠିକ୍ ମଝିରୁ ଗୋଟେ ସାଇଡ଼୍ ତଳକୁ ଏମିତି ଆମେ କାଟି ନେବା ଏବଂ ଗୋଟେ ସାଇଡ଼୍ରୁ ଏମିତି ମୁଡ଼େଇ ଠିକ୍ କୋନ୍ ସେପ୍ର ବନେଇ ନେବା। ଏବେ ଦେଖନ୍ତୁ, ଆମର ଦୁଇ ପ୍ରକାର ଦୋସା ରେଡ଼ି। ଏମିତି କରି ଆମେ ସବୁ ଦୋସା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, କେତେ ପତଳା ପତଳା ଦୋସା ବନେଇଛି। ଏମିତି ଭାବେ ଆପଣମାନେ ବି ବନାନ୍ତୁ ଏବଂ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ଦୋସା ଏବଂ ଦୁଇ ପ୍ରକାର ଚଟଣିର ଭିଡ଼ିଓ ଆପଣଙ୍କ ସହ ସେୟାର କଲି ଏବଂ ନେକ୍ସଟ ଭିଡ଼ିଓଟି ଆପଣଙ୍କୁ ସାମ୍ବରର ରେସିପି ଦେବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ଜଣାଇବେ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। Thank you.